ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲସେ ଅଛୁଁ। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ମୋର୍ ଷ୍ଟାର୍ଟ କରିନେଲିନ। ଦାଏଲ୍ ଭାତ ଆଉ ପୁଟଲ୍ ଭଜା ଭାଜ୍ମି ବୋଲୁଥିଲି। ପୁଟଲ୍ ଭାଜ୍ମି ଆଉ ଆଲୁ ଗୁଟେ ମିଶେଇକରି ସେଥିରେ ଭାଜ୍ମି ଯେ ସୋହନ ଆଲୁ ଖାଏବା, ପୁଟଲ୍ ନାଇଁ ଖାଏଲେ ବି ବୋଲୁଥିଲି। ତ ଫିର୍ ମୋର୍ ଶାଶୁ ଝୁରି ଘିନଲି, ଛୋଟ୍ ଛୋଟ୍ ଝୁରି, ମହରିଲ୍ ଝୁରି। ତ ସେଟାକେ ଫିର୍ ବାଛି ବୁଛା ନେଲେ ବେଲେ ସେଟାକେ ଫିର୍ ରାନ୍ଧବାର୍କେ ପଡ଼ଲା। ମାନେ ପ୍ରାୟ ଦିନ ହେନ୍ତା ହେସି, ରାନ୍ଧି ସାରିଥିବନ ବି ଆଉ ଝୁରି ଯଦି ଆସ୍ବା ବେଲେ ଘିନି ପକାସନ୍, ତ ସେଟାକେ ବି ରାନ୍ଧବାର୍କେ ପଡ଼୍ସି। ତ ସୋହନ ତଲେ ଭାତ୍ ଖାଉଛି। ଇଟା କେତେ ବାଜିଥିବା କି ଜାନି, 9, 9:30 ଏନ୍ତା ହେଇଥିବା ନ ଗ୍ୟାସି। ତ ସେ ବାସି ଭାତ ଯୋଡ଼େ ତାହାକେ ଦେଇଛେ, ତ ସେ ଖାଉଛି। ଆଉ ତଲେ ମୁଇଁ ଭଏସ୍ ଓଭର୍ ଦେଲେ ସେ ଫିର୍ ମୋବାଇଲ୍ ଦେଖି ଦେଖି ଭାତ ଖାଉଥିସି ବେଲେ କିନି କପିରାଇଟ୍ ପଲେଇ ଆସ୍ବା ବୋଲିକିରି ମୁଇଁ ଇଟା ଉପର୍କେ, ଆମର୍ ଛତ୍ ଉପର୍କେ ପଲେଇ ଆସିଛେଁ। ଆଉ କେଲକା ତ ଆମର୍ ଇନୁ ବର୍ଷା ବି ଟିକେ ହେଇଗଲା, ଆଉ ପବନ ଧୁକା କରିକି ଟିକେ ବର୍ଷା ହେଲା, ଫିର୍ ବି ଟିକେ ବି ଥଣ୍ଡା ଏକା ନାଇଁ ଲାଗ୍ବାର୍, ଭିତରେ ବହୁତ୍ ଗରମ ଲାଗୁଛି ଲାଇନ୍ ନାଇଁ ଥିଲେ। ଆଉ ଇହାଚିନି ତ ଆପଣମାନେ ଜାଣିଥିବେ, ଯେନ୍ମାନେ ଚାଷୀ ଲୋକ୍, ଯେନ୍ମାନେ ଚାଷ୍ କରସନ୍, କେନ୍ତା କାମ୍ କବାର୍ ଏଇଟା ଭିଡ଼୍ ହେବା ଯେ। ତ ଆମର୍ଟା ଆଜିକା ଆରମ୍ଭ କରବି ବାଗିର୍ ଲାଗୁଛେ ଧାନ୍ ଦେବାର୍ଟା, ମାନେ ମେସିନ୍ରେ। ମେସିନ୍ର ସୁବିଧାର ଲାଗି ତ ଟିକେ ହେତି ଭିଡ଼୍ ନାଇଁ ପଡ଼ବାର୍, ଫିର୍ ବି ଶୁଖାଶୁଖି କରବ ଖରାରେ ତ ବହୁତ୍ ହଇରାଣ ଲାଗ୍ସି। ତ ସୋହନର ବାପା କି ଆଉ ଘରେ ଭିଡ଼ିଓ ଟିକେ ଟିକେ ବି ଘରେ ରହିଲେ କରି କୁରା ନଉଥିଲେ, ବାକି ଇହାଚିନି ସେମାନେ ଆଉ ଏଥର ନାଇଁ ପାରନ୍ କାମ୍ କବାର୍ ମାନେ ହେବା। ଫିର୍ ଘର୍କେ ଆସ୍ବେ, କେଦୁ ଘର୍କେ ଆସ୍ବେ, ତ ତାହାକୁ ହେନ୍ତା କାମ୍ ମାନେ ଆଉ ବର୍ଗି ନାଇଁ ହୁଏ। ତ ଯେନ୍ମାନେ ତ ଚାଷ୍ କରୁଥିବେ ସେମାନେ ହିଁ ବୁଝିପାରବେ କେନ୍ତା ଭିଡ଼୍ କାମ୍ ଯେ। ଆଉ ଏଇଟା ଦେଖୁନ୍, ପୁଟଲ୍କେ ମୁଇଁ କାଟି ନେଇଛେଁ, ତେଲେ ଭାଜ୍ମି, ଆଲୁ ଗୁଟେ ମୁଇଁ କାଟ୍ମି, ଆଲୁ ଇହାଚିନି ନାଇଁ କାଟିଥାଇ ଏଇଟା। ଆଉ ଇଟା ଦେଖୁନ୍, ମୁଢ଼ି ଆମେ ଭଜେଇ କରିଛୁଁ ଘରେ, ଘରର୍ ମାନେ ସିଝେଇ କରିକିନି ମୁଢ଼ିକେ ଯେନ୍ ଭଜାସନ୍ ହେନ୍ତା କରି। ତ ମୁଢ଼ିଟା ଟିକେ ଭଲ୍ ନାଇଁ ଭାଜି ହେଲା, ଭଲ୍ସେ ଭାଜି ନାଇଁ ହେଲା ବେଲେ ସେ ମୁଢ଼ିକେ ଟିକେ ବାନୁଛନ୍, ଖାଏବାର୍ ଲାଗି ଇଚ୍ଛା ନାଇଁ କରବାର୍। ତ ମୋର୍ ଶାଶ୍ ଉପଲେ ଉପଲେ ସବୁ ଜାର୍ ମାନଙ୍କୁ ଭରି ନେଲି, ଆଉ ତଲର୍ ଯେନ୍ ଟିକେ ଛୋଟ୍ ଛୋଟ୍ ମୁଢ଼ି ନାଇଁ କେଁ, ସେ କୁଦୁରି ମୁଢ଼ି ବାଗିରଟା ଯେନ୍ ହେନ୍ତାଟାକେ ଟିକେ ଚୁରି ନେବୁ ଯେ ଖାଇନେମା ବୋଇଲି। ତ ହେତେ ବି ତ ଭଲ୍ ନି ଏନ୍ତା ଜିନିଷ୍ ମାନେ ଖାଏଲେ, ମୁଢ଼ି ବି ଚୁରି କରି ଖାଏବ ତ ଭଲ୍ ନାଇଁ ଲାଗେ। ବାବୁକେ ତ ମୁଇଁ କେଭେ ନାଇଁ ଦିଏ ହେନ୍ତା, କେତେ ଦିନେ କେନ୍ତା ଟିକେ ଟିକେ ଏନ୍ତା ଖାଏମା ହେଲେ ଚୁରି ନେବୁ, ମାନେ ମାହାଲିଆ ନାଇଁ ଯା ବୋଲିକିରି ହେନ୍ତା ବୋଇଲି। ତ ଏଇଟା ମୁଇଁ ଫିର୍ ଦେଖୁନ୍ ଚୁରି ନଉଛେଁ ଆଉ ଜାରେ ଭରି ନଉଛେଁ। ତ ହେନ୍ତା ହେସି, ଏନ୍ତା ମୁଢ଼ି ମାନେ କେନ୍ଥର ଭଲ୍ ଭାଜି ହେବା ତ କେନ୍ଥର ଭଲ୍ ଭାଜି ନାଇଁ ହୁଏ। ବାକି ମୋର୍ ଶାଶ୍ ମିଲ୍ ମୁଢ଼ିକେ ବିଲକୁଲ୍ ବି ପସନ୍ଦ ନାଇଁ କରନ୍, ସେମାନେ ଟୋଟାଲ୍ ନାଇଁ ଖାନ୍ ବିଲକୁଲ୍। ତ ତାକର୍ ଲାଗି ଭଜେଇ ବଲବାର୍କେ ପଡ଼୍ସି। ତ ଆମେ ବି ଇଟା ହେନ୍ତା ନାଇଁ ଘିନବାର୍ ନ, ଆଉ ଆଗରୁ ତ ଘିନୁଥିଲୁ, ବାକି ଇଥର ଇଟା କିନି ନାଇଁ ଘିନବାର୍ ନ। ଇ ମୁଢ଼ି ରହିଗଲେ ବି ଭଲ୍ ନାଇଁ ଲାଗେ, ଖାଇନେବ ଗୁଡ଼ା ଗୁଡ଼ା ବଲସନ୍ ବେଲେ ମୁଢ଼ି ନାଇଁ ଘିନବାର୍। ଆଉ ସବୁବେଲେ ଏଇଟା ମୁଇଁ ଟିଫିନ୍ ପତର୍ ବି କରୁଛେଁ, ସୋହନ ଆଇସିଛେ ଯେ। ତ କେତେ ଦିନେ କେନ୍ତା ମୁଢ଼ି ଯୁଡ଼ି ଖାଏସୁଁ, ନାଇଁ ହେଲେ ଟିଫିନ୍ ପତର୍ ଯେନ୍ ସୋହନରଟା ଆମେ ବନାସି, ସେଥିର୍ ସାଙ୍ଗେ ଟିକେ ବେଶୀ ବନେଇ ନେଇଥିଲେ ଆମେ ବି ଖାଇନେସୁଁ। ଆଉ ଆଗରୁ ତ ମୁଇଁ ସବୁଦିନ ଟିଫିନ୍ ପତର୍ ବନେଇ ସୋହନ ଯେନ୍ ଯେତେବେଲ୍କେ ହଷ୍ଟେଲ୍ ନାଇଁ ଯାଇଥି ବେଲ୍କେ। ବାକି ସେ ହଷ୍ଟେଲ୍ ଗଲା ଦିନ ହେତି ମୁଇଁ ଆଉ ଟିଫିନ୍ ପତର୍ ନାଇଁ ବନାବାର୍, ମୁଢ଼ି ମିକ୍ସଚର୍ ଯୁଡ଼ି ହେଲେ ବି ଚଲି ଯାଉଛି। ଆଉ ଇଟା ଫେର୍ ଆସିଛେ ବେଲେ ସେତାର୍ ଲାଗି ସବୁବେଲେ ବନାବାର୍କେ ପଡୁଛେ। ଯଦି କେନ୍ ଦିନ କଦରିଆ ମାନେ କଦରା କୁଦରି ଲାଗ୍ସି ଟିକେ, ନାଇଁ ବନେ, ବିସ୍କୁଟ୍ ଖାଇନେବୁ ବଲସି, ଆଉ ନାଇଁ ହେଲେ ତ ସବୁଦିନ ବନାସି। ତ ଆପଣମାନେ ଭାବୁଥିବେ ଯେ ଏନ୍ତା ଥମ୍ବନେଲ୍ କେନ୍ତା ଦେଲେ, କେଁ ହେଲେ ବୋଲିକରି। ତ ଆଗ୍କେ ଫେର୍ ଭିଡ଼ିଓ ମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେଁ ହେଲେ ମନ୍ ଦୁଃଖ ଆଉ କାଣା ଯେ। ବାକି ଯେନ୍ତା ଲାଗଲେ ବି ତ ସବୁ କାମ୍ କବାର୍ କରବାର୍କେ ପଡ଼ବା, ବାକି କିନି ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ୍।
ଏଇଟା ଦେଖୁନ୍, ସବୁ ମୁଢ଼ିକେ ମୁଇଁ ଚୁରି ନେମି, ଏନ୍ତି କରି ଚୁରି ନେଲି, ତାର୍ ମାନେ ସବୁକେ ଗୁଣ୍ଡ କରିନେଲି ଆଉ ଜାର୍ରେ ଭରି ନେଲି। ଆଉ ନେ ଭଲ୍ସେ ଭାଜି ହେଲା ବୋଲିକିରି ଏନ୍ତା କରବାର୍କେ ପଡ଼ଲା, ନାଇଁ ହେଲେ ତ ଏନ୍ତା ମୁଢ଼ି ଚୁରିକିରି ଖାଏବ, ଏନ୍ତାଟା ବହୁତ୍ ଖରାପ୍ କର୍ବା, ଭଲ୍ ନାଇଁ। ମାନେ ଖୁରେ ମୁଢ଼ି ହେଲେ ଯେ ତାସ୍ମି ଥୁ ତାସ୍ମି ହେବା, ତ ଏନ୍ତାଟା ତ ନାଇଁ ଖାଏବାର୍ କଥା, ଏଇଟା ବହୁତ୍ ଖରାପ୍ ବା।
ଆଉ ମୁଢ଼ି ଭଲ୍ସେ ଏଥର ଆମରଟା ଭାଜି ନାହିଁ, ତ ସେଥିର୍ଲାଗି ଖାଇବାର୍କେ ପସନ୍ଦ ନାଇଁ କରବାର୍ ବେଲେ କିନି ଅଧା ମୁଢ଼ିକେ ଉପରି ନେଇକିରି ଥୁଇ ନଉଛୁ। ଆଉ ତାପରେ ଜହ ଛୋଟ୍ ଛୋଟ୍ ମୁଢ଼ି ଯେନ୍ ସେଟାକେ ଆମେ ଟିକେ ଚୁରି ମାନେ ଗ୍ରାଇଣ୍ଡିଙ୍ଗ କରି ନଉଛୁ, ଖାଇ ହେବା ବୋଲିକିରି। ଆଉ ପୁଟଲ୍ ବି ମୁଇଁ କାଟି ନେଲିନ। ତାପରେ ଇହାଚିନି ବାସି ନାଇଁ ଥାଇ, ତ ଭାତ୍ ବି ମୁଇଁ ରାନ୍ଧି ସାରିଲିନ। ଇହାଚିନି ମୁଗ୍ ଦାଏଲ୍ ଲଗାମି, ସେଥିର୍ଲାଗି ମୁଇଁ କଢ଼େଇରେ ରାନ୍ଧମି। ମୁଗ୍ ଦାଏଲ୍ ଯେବେ ବି ରାନ୍ଧଲେ ପ୍ରେସର୍ରେ ନାଇଁ ଲଗାବୁ, ଭଲ୍ ନାଇଁ ଲାଗେ ବଲସନ୍, ତ ସେଥିର୍ଲାଗି ମୁଇଁ ମୁଗ୍ ଦାଏଲ୍ ରାନ୍ଧଲେ କଢ଼େଇରେ ରାନ୍ଧସି। ଚୁଲ୍ହି ପ୍ୟାନ୍ ବସେଇଛେଁ, ଦାଏଲ୍ ଯାଉଛେଁ ଲଗାମି। ଆଉ ଭାତ୍ ବି ମୁଇଁ ଗରମ ଭାତ୍ ତ ଭଲ୍ ନାଇଁ ଲାଗେ କିନି ଖରା ମାସ, ସେଥିର୍ଲାଗି ଥଣ୍ଡା କରିନେଇଛେଁ ଖୁରିମାନଙ୍କୁ ବାଢ଼ି କରି। ତ ଚାଲୁନ୍ ଫେରି ମୁଇଁ ଜଲ୍ଦି ଜଲ୍ଦି କରି ରନ୍ଧାବଢ଼ା କରିନେସି, ଫିର୍ ଭାତ୍ ଖାଇ ଆସ୍ବେ ସୋହନର ବାପା, ସୋହନ। ତାପରେ ସେ ଭାତ୍ ଥଣ୍ଡା ମୁଇଁ କରିନେଇଛେଁ, ଆସ୍ଲେ ଦେମି। ଆଉ ଦେଖୁନ୍, ଏଇଟା ପୁଟଲ୍ ମୁଇଁ କାଟି ନେଇଛେଁ, ତେଲେ ଭାଜ୍ମି, ଆଲୁ ଗୁଟେ ଏଇଠୁ ଦେମି, ନାଇଁ କାଟବାର୍ ତେଲେ ଆଲୁ, ଖାଲି ପୁଟଲ୍ କାଟି ନେଇଛେଁ। ତ ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ପୁଟଲ୍କେ ଭାଜି ନେସି।
ଦେଖୁନ୍, ଶୁଖା ମିର୍ଚା ପୁରା ଶୁଖି ଯାଇଛେ ଦେଖୁନ୍ ଏଇଟା।
ଆଉ ଯେନ୍ ମୁଇଁ ଗୁଟେ ଡାଲିଆରେ, ଫାଇବର ଡାଲିଆରେ ଶୁଖେଇଥିଲି, ସେଟା ଖରାପ ହେଇଯିବା ବୋଇଲେ ଆଉ ଏଇ ଚଉରାରେ ମୁଇଁ ଏଇଟା ଶୁଖେଇ ନେଇଥିଲି। ଚଉରାରେ ଆମେ ସେବେଲେ ବରି ପୁରା ପକଉ ଏନ୍ତା। ତ ଇହାଚିନି ଆଉ ନାଇଁ ପକାବାର୍ ନ, ମଶାରୀ ମାନଙ୍କୁ ପକଉଛୁଁ। ତ ଏନ୍ତା ଶୁଖା ଶୁଖି କାଣା କଲେ କରୁଛୁଁ। ତ ଦେଖୁନ୍, ମିର୍ଚା ବି କେତେ ସୁନ୍ଦର କରି ଶୁଖି ଯାଇଛେ, ଆମେ ଡବାରେ ଭରି ନେମି।
ଆଉ କେଁ ହେଲା ଯେ ମନ୍ ଖରାପ୍ ଲାଗୁଛେ, କେଁ ହେଲେ ମୁଇଁ ଏନ୍ତା ଥମ୍ବନେଲ୍ ଦେଲି, ତ ଆପଣମାନେ ସେଟା ଭାବୁଥିବେ। ତ ଚାଲୁନ୍, ମୁଇଁ ବତଉଛେଁ। ଦେଖୁନ୍, ଏଇଟା ମୋର୍ ଆଲୁ ପୋଟଲ୍ ଭଜା ବି ଭଲସେ ଭାଜି ହେଇଗଲା। ଟିକେ ମସମସା ହେଇକରି ଭାଜିଲେ ଯେ ଭଲ୍ ଲାଗ୍ସି, ବାକି ଏନ୍ତା ଭଜା ମାନେ ଚୁଲ୍ହି ଭାଜିଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଗ୍ୟାସ୍ରେ ଟିକେ ଜଲ୍ଦି ଜଲ୍ଦି ଭାଜି ନେସି ବୋଲିକିରି, ମାନେ ବାସିରେ ସୋହନର ବାପା ବାସି ଭାତ ଖାଇ ଆସିଲେ ଟିକେ ଖାଇବି ବୋଲିକିରି ଟିକେ ମୁଇଁ ଗ୍ୟାସ୍ରେ ଟିକେ ଜଲ୍ଦି ଜଲ୍ଦି ଭାଜି ନଉଥିଲି ହେଟା। ଆଉ ଏଇଟା ଦେଖୁନ୍, ଫିରି ମହରିଲ୍ ଝୁରି ଘିନି ଆନଲି ମୋର୍ ଶାଶ୍ ବେଲେ ଏଇଟାକେ ବି ତାପରେ ମାନେ ମୋର୍ ଶାଶ୍ ଆସ୍ଲେ ଆଉ ବାଛି ନେଲି। ତାପରେ ମୁଇଁ ରାନ୍ଧଲି। ଆଉ ପ୍ରାୟ ଦିନ ତ ଆମର୍ଟା ହେନ୍ତା ଆସି ଝୁରି ପ୍ରାୟ ଦିନ ଘିନସନ୍। ତ ଚାଲୁନ୍ ଫିର୍ ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ଏଇଟା ଯେନ୍ ଶୁଖା ମିର୍ଚା ଦେଖୁନ୍, ଏଇଟା ଯେନ୍ ଉପରେ ମୁଇଁ ଶୁଖେଇଥିଲି, ଏଇଟା ଡବାଟାକେ ଭରି ନଉଛେଁ। ଯଦି ଡବାଟାକେ ନାଇଁ ଭରଲେ ସେଟା ଫିର୍ ଲେସଡ଼ି ଯିବା। ତ ଆମେ କାଲ୍କା ସନ୍ଧ୍ୟା ବେଲେ 4 ବଜେକେ ସୋହନକେ ଛାଡ଼ି ଆସିଲି ଟ୍ୟୁସନ୍ନୁ। ସୋହନର ବାପା ଛାଡ଼ି ଆସିଲେ। ତାପରେ କୁମାରୀନ ମୋର୍ ମାଉସୀଟେ ପଢ଼ିଛି, ଆପଣମାନଙ୍କୁ ମୁଇଁ କହିଛେଁ ବି, ଆମେ ବହୁତଟି ସାଙ୍ଗ ଛୋଟ୍ ଦିନ ହେସୁଁ। ତ ସେ ମୋର୍ ମାଉସୀର ଶାଶୁର ଦିହ ଖରାପ ଥିଲା, ମାନେ ଭଲ୍ ନାଇଁ ହଉଥାଇ। ଆଉ 11-12 ଦିନ ତକ୍ ରଖ୍ଲି ଅକ୍ସିଜେନ୍ ଦେଇକିରି ବରଗଡ଼ ହସ୍ପିଟାଲ୍ନୁ। ତ ସେ ମୋର୍ ମାଉସୀର ଶାଶ୍କେ ଆମେ କେଲକା ଦେଖି ଗଲୁ। ତ ମୋର୍ ମାଉସୀକେ ମୁଇଁ ଫୋନ୍ କଲି ବେଲେ କେନ୍ତା ହେଇଛନ୍ ବେଲେ ଯେ ଆଏଜକା ଆନୁଛନ୍ ଘର୍କେ ବେଲେ ଭଲ୍ ହେବା, ଆମେ ଦେଖି ଟିକେ ଯିମୁ ବେଲି ବେଲେ ହଁ ବେଲେ। ତାପରେ ଫେର୍ ଥରେ ଫୋନ୍ କଲି, କେନ୍ତା ହେଇଛନ୍, ଆନ୍ଲେ ନ କେଁ ବୋଲିକିରି ଯେ ଆନ୍ଲେନ ଆଉ ଯେନ୍ତା ହସ୍ପିଟାଲ୍ରେ ଥିଲେ ସେନ୍ତା ହେଇକିରି ଅଛନ୍, ଅକ୍ସିଜେନ୍ ବି ଲାଗିଛେ ବୋଲିକିରି କହେଲା। ତ ଆମେ ତାପରେ ଗଲୁ ଦେଖି, ମୋର୍ ମା ସେନାଲିର ମୋର୍ ମଉସା ମାଉସୀ ଆଉ ମୁଇଁ ଆଉ ସୋହନର ବାପା କରି ଗଲୁ ବେଲେ ଅଧା ଦୂର୍ ହେଇଥିଲୁ ଆଉ ମୋର୍ ମାଉସୀର ଫୋନ୍ ଆସ୍ଲା, ଆର୍ ନେଇନ, ଖରାପ୍ ହେଇଗଲେନ ବୋଲିକିରି କହେଲା ଆଉ ବହୁତ୍ଟେ କାନ୍ଦ୍ଲା। ତ ଆମେ ତାପରେ ଆଉ କିଛି ବି ନାଇଁ କହି ଆଉ ଆମେ ଫିର୍ କଥା ହେଲୁ ମୋର୍ ମାଉସୀ ସାଙ୍ଗେ ଯେ କେଁ ହେବା, ଏତେ ଦୂର୍ ତ ଆସ୍ଲାନ ଆଉ ଦେଖିକରି ଟିକେ ଆସ୍ମା ବୋଲିକିରି ଗଲୁ। ତ ବହୁତ୍ଟେ ଚେଷ୍ଟା କରିଛନ୍ କେନ୍ତିକିରି ଭଲ୍ ହେବେ ବୋଲିକିରି। ଆଉ 11-12 ଦିନ୍ଟେ ଅକ୍ସିଜେନ୍ ଦେଇକିରି ରଖିଥିଲି। ଫିର୍ ଘର୍କେ ଆସ୍ଲା ପରେ ଫିର୍ ଅକ୍ସିଜେନ୍ ଦେଇକିରି ରଖିଥିଲି। ଆଉ ମାନେ ତାକର୍ ଲାଷ୍ଟ ଟାଇମ୍ ଆସିଯାଇଥିଲାନ, ସେଥିର୍ଲାଗି ବୋଧେ ଏତେ ଚେଷ୍ଟା କରିକିରି ବି ସେମାନେ ଆଉ ନାଇଁ ବଞ୍ଚିଲେ। ତ ବୁଢ଼ା ବୁଢ଼ୀ ଯଦି ଜହ ହେଇଥିଲେ ବି ଇହାଚିନି କିନି ଯଦି କେନ୍ ଖରାପ୍ ହେଇଗଲେ ବି ଗୁଟେ ଅଲଗା ଲାଗ୍ସି। ଆଉ ମରବାର୍ ଟାଇମ୍ କି ନାଇଁ ହେଇକିରି ଯିଏ ଜଣେ ଯଦି ଖରାପ୍ ହେଇଗଲେ ବହୁତ୍ଟେ ଅଲଗା ଲାଗୁଛି ଆଉ ବହୁତ୍ଟେ ଖରାପ୍ ଲାଗୁଛେ ସବୁ ଦେଖିକରି। ଆମେ ଯାଇଥିଲୁ କାଏଲ୍ ଦେଖ୍ଲୁ ତ ତାକର୍ ଝିମାନେ, ତାପରେ ମୋର୍ ମାଉସୀ ବି, ସମସ୍ତେ ବହୁତ୍ଟେ କାନ୍ଦୁଥିଲେ, ବହୁତ୍ଟେ ପୁରା କାନ୍ଦୁଥିଲେ। ମୋର୍ ମାଉସୀକେ ତ ପୁରା ମାନେ ସମ୍ଭଲେଇ ନାଇଁ ହଉଥାଇ। ଆମେ ଆସ୍ଲା ବେଲ୍କେ ବହୁତ୍ଟେ ବୁଝେଇକରି ବି ଆସ୍ଲୁ, ମାନେ ଏନ୍ତା ହ ବୋଲିକରି। ତ ବହୁତ୍ଟେ କାନ୍ଦୁଥିଲା। ତ ସେଥିର୍ଲାଗି ସେ ସବୁ ଜିନିଷ୍ର ଲାଗି ମୁଇଁ ଭାବ୍ଲା ବେଲ୍କେ ଆଜକା କିଏ କିଛି ନେଇକିରି ନାଇଁ ଯାଉଁ, ସମସ୍ତେ ତ ଏନ୍ତି ଦିନେ ମର୍ମା। ଫିର୍ ବି ଆମେ କେତେ ଲୋଭେ ହଉଛୁଁ, ଆମର୍ ପୁଅ ଝି ନାତି ନାତେନ୍ ଖାଏବେ ବୋଲିକରି, ମାନେ କେତେ ଇଟା କରି ରଖି ନଉଛୁଁ। କିହି ନେଲେ କିଛି ନେଇକିରି ନାଇଁ ଯାଉଁ। ଫିର୍ ଲୋଭ୍ଟା ଫିର୍ ବି ଆମର୍ ମନୁ ନାଇଁ ଯିବାର୍, କେତେ ଲୋଭେ ଆମେ ହଉଛୁଁ। ତ ସେ ସବୁ ଜିନିଷ୍କେ ଭାବି ନେଲା ବେଲ୍କେ ଆଉ କେଲ୍କା ମୁଇଁ ଯେନ୍ ଦେଖିକିରି ଆଇଛେଁ ସବୁ, ମତେ ବହୁତ୍ଟେ ଖରାପ୍ ଲାଗୁଛେ। ମୋର୍ ମନ୍ ଆଜ୍ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ମାନେ କେଲ୍ଠାନୁ ମତେ ଭଲ୍ ନାଇଁ ଲାଗ୍ବାର୍ ଯେନ୍ତା ଦେଖିଗଲୁଁ। ଆଉ ହେନ୍ତା ମାନେ ଦେଖ୍ଲେ ଦେଖ୍ବ ଭଲ୍ ନାଇଁ ଲାଗେ, ସେଟା ଖାଲି ଲାଗୁଥିସି ନ। ତ ଆମେ ଗଲା ବେଲ୍କେ ଟିକେ ହେଲେ ନେ ଯଦି ଖରାପ୍ ହେଇଥିଲେ ଟିକେ ହେଲେ ଆମେ ଭଲ୍ ହେଇଥିଲା ବେଲ୍କେ ଯାଇଥିଲେ ଦେଖି ପାରିଥିତୁ ବାଗିର୍ ଲାଗୁଛେ। ବାକି ନାଇଁ କେଁ, ଯେନ୍ ଦିନ ଘର୍କେ ଆନ୍ଲି, ସେମାନେ ଘର୍କେ ପୁରା ଟାକିଥିଲା ବାଗିର୍ ଟାକିଥିଲେ। ହସ୍ପିଟାଲ୍ନୁ କିଛି ନାଇଁ, ହସ୍ପିଟାଲ୍ନୁ ବି ଶୁନାଶୁନି କି କଥାବାର୍ତ୍ତା ନାଇଁ ହଉଥାଇ, ବାକି ସେନ୍ତା ଥିଲେ। ବାକି ଘର୍କେ ଆନ୍ଲେ ଯେନ୍ ଦିନ କିନି ସେଦିନ ପୁରା ଖରାପ୍ ହେଇଗଲେ। ଆମେ କେନ୍ତିକିରି ସେଦିନ ଗଲୁଁ ବୋଲିକରି ସେ ମରିଗଲେ ଯେ ହେଟା ଟିକେ ଦେଖି ପାର୍ଲୁ ବାଗିର୍ ଲାଗୁଛେ। ଆଉ ବହୁତ ସୁତର୍ ଆଉ ବହୁତ ବଢ଼ିଆଁ। ସମସ୍ତେ ପୁରା ଗାଁ କେତେ ପସ୍ତେଇ ହଉଥାନ୍। ଆଉ ସେଥିର୍ଲାଗି ତ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍, ସୋର୍ ହଉଛେ ନ ଖାଲି ସବୁବେଲେ। ଆଉ ତାପରେ ଦେଖୁନ୍, ଏଇଟା ମୋର୍ ଶାଶ୍ ପୋଡ଼ୁଛନ୍ ଝୁରି। ସବୁବେଲେ ଝୁରି ରାନ୍ଧ୍ଲାଟା ନାଇଁ ଖାଏବାର୍, ଭଲ୍ ନାଇଁ ଲାଗ୍ବାର୍ ବେଲି। ଆଉ ତେଲ୍, ହଲ୍ଦି, ନୁନ୍, ଶୁଖା ମିର୍ଚା ଏନ୍ତିକିରି ଦେଇକିରି ପତର୍ରେ ଏଇଟା ପୋଡ଼ାବେ ଜୁଏରେ। ତ ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ଫିରି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ।